ଗୁଜରାଟର ସୁରଟଠାରେ 6 ଦିନ ବ୍ୟାପୀ ଚାଲିଥିବା 15ତମ ଜାତୀୟ କୁଡୋ, ପଞ୍ଚମ କୁଡୋ ଫେଡେରେସନ କପ୍ ଏବଂ 16ତମ ଅକ୍ଷୟ କୁମାର ଆନ୍ତର୍ଜାତିକ କୁଡୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଚୌଦ୍ୱାର କୁଡୋ ଏକାଡେମୀରୁ 11 ଜଣ ଖେଳାଳି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ। ଏସ୍.କେ. ଇରଫାନ ସର୍ବାଧିକ ତିନୋଟି ସ୍ୱର୍ଣ୍ଣ ଜିତିଥିଲା ବେଳେ ବିଶ୍ୱଜିତ ବେଉରା ସ୍ୱର୍ଣ୍ଣ, ସ୍ୱସ୍ତିକ ସ୍ୱରୂପା ସାହୁ ଏକଟି ରୌପ୍ୟ, ଏକଟି ବ୍ରୋଞ୍ଜ, ସତ୍ୟ ସଂଗ୍ରାମ ଖୁଣ୍ଟିଆ ରୌପ୍ୟ, ଆୟୁଷ କୁମାର ସାହୁ ଏବଂ ସୁଲଗ୍ନା ଲେଙ୍କା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ମୋ ନାଁ ସ୍ୱସ୍ତିକ ସ୍ୱରୂପା ସାହୁ।
ଆଉ କେତେ ବର୍ଷ ହେଲା ଏ ଏକାଡେମୀରେ ଖେଳୁଛ? କି କି ଖେଳ ହେଉଛି? କେତେ ବର୍ଷ ହେଲା ଚାମ୍ପିୟନ କଲଣି? କ'ଣ ପ୍ରାଇଜ୍ ପାଇଲ, ସେ ବିଷୟରେ କହିବ।
ମୁଁ ଏଇଟା ତ ପ୍ରଥମ ଥର ନ୍ୟାସନାଲ୍ ଯାଇଥିଲି। ସେନ୍ସେଇ ମୃତ୍ୟୁଞ୍ଜୟ ଯାଦବ ସାର୍ଙ୍କ ପାଖରେ 2 ମାସରେ ଟ୍ରେନିଂ କରି ଆମେ ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ। ମୁଁ ମୋ କ୍ୟାଟାଗୋରୀରେ ଅଣ୍ଡର 15 ଇୟର୍ସ ଫିମେଲରେ ନ୍ୟାସନାଲରେ ସେକେଣ୍ଡ ହେଲି ଆଉ ଫେଡେରେସନ୍ କପ୍ରେ ବ୍ରଞ୍ଜ ମେଡ଼ାଲ୍ ପାଇଲି। ଆଉ ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। ବିଭିନ୍ନ ଷ୍ଟେଟ୍ରୁ ବହୁତ ପିଲାମାନେ ଆସିଥିଲେ। ଖେଳିକି ଭଲ ଲାଗିଲା।
ଆଉ ଚୌଦ୍ୱାର ପିଲାଙ୍କ ପାଇଁ କ'ଣ କହିବ? ଆଗକୁ କେମିତି ଏଇ ଖେଳକୁ ଆସିବା ପାଇଁ କ'ଣ କହିବ?
ସେମାନଙ୍କୁ ଆହୁରି ପ୍ରାକ୍ଟିସ୍ କରିବା ଦରକାର, ଯେମିତିକି ଆହୁରି ଭଲ ପରଫର୍ମାନ୍ସ ଦେଇପାରିବେ। ଆଉ ମୁଁ ଚେଷ୍ଟା କରିବି ଆହୁରି ଭଲ ପରଫର୍ମାନ୍ସ ଦେବା ପାଇଁ।
Thank you.
ମୋ ନାଁ ସୁଲଗ୍ନା ଲେଙ୍କା।
ଏଇ ଯେଉଁ କୁଡୋ ଖେଳ ପାଇଁ ଯାଇଥିଲେ ଗୁଜୁରାଟ, କ'ଣ ଅଭିଜ୍ଞତା କହିବେ? କ'ଣ ସେଠି ଖେଳ ହେଉଥିଲା? କେମିତି ତମେ ଚାମ୍ପିୟନ ହେଲ, ସେ ବିଷୟରେ ଟିକେ କହିବେ।
ଆମେ ଓଡ଼ିଶାରୁ ଯାଇଥିଲୁ 50 ଜଣ ପିଲା। ଆମ ଡୋଜୋରୁ, ଆମ ଓଡ଼ିଶା ଆମ ଡୋଜୋରୁ ଆମେ 11 ଜଣ ପିଲା ଯାଇଥିଲୁ। ଆଉ ସେଇଠି ବିଭିନ୍ନ ଷ୍ଟେଟ୍ରୁ ବହୁତ ପିଲା ଆସିଥିଲେ। ସେମାନେ ସବୁ, ଆମ କମ୍ପିଟିସନ୍ଟା ବହୁତ ଟଫ୍ ଥିଲା। ମୁଁ ମୋ କ୍ୟାଟେଗୋରୀରେ ଅକ୍ଷୟ କୁମାର 16th international କୁଡୋ ଟୁର୍ଣ୍ଣାମେଣ୍ଟରେ ବ୍ରୋଞ୍ଜ ମେଡ଼ାଲ୍ ପାଇଲି। ଆଉ ସମସ୍ତେ ବହୁତ ସେଇଠି ଭଲ ଥିଲା, ମଜା ଆଇଲା।
ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାମ ମୃତ୍ୟୁଞ୍ଜୟ ଯାଦବ। ମୁଁ ଓଡ଼ିଶା ଟିମ୍ର କୋଚ୍ ଆଉ ନ୍ୟାସନାଲ୍ ରେଫ୍ରି ଅଛି।
କ'ଣ ଏଇ ଯେଉଁ ଆପଣ ଯାଇଥିଲେ ଯେଉଁ ଚାମ୍ପିଅନସିପ୍ ଖେଳିବା ପାଇଁ, କ'ଣ ସେ ପିଲାଙ୍କ ବିଷୟରେ କ'ଣ କହିବେ?
ଆମର ଏଇଟା କୁଡୋ ନ୍ୟାସନାଲ୍ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଗେମ୍ ଥିଲା। ଆମର ଅଲ୍ ଇଣ୍ଡିଆର 30ଟା ଷ୍ଟେଟ୍ରୁ ପାଖାପାଖି 4500ରୁ ଅଧିକ ପାର୍ଟିସିପାଣ୍ଟ ପ୍ଲେୟାର ଯୋଗଦାନ କରିଥିଲେ। ଆଉ ଆମର ଓଡ଼ିଶା ଯାଇଥିଲେ 50 ଜଣ ପ୍ଲେୟାର୍ସ। ତା ଭିତରୁ ଆମର ଚୌଦ୍ୱାର ଆମ ଏଇ ବ୍ରାଞ୍ଚରୁ 11 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଓଡ଼ିଶା ତରଫରୁ।
ଆଉ କ'ଣ କ'ଣ, କେତେ ଏରିଆରେ ପିଲା ଆସିଥିଲେ? କ'ଣ ସେମାନଙ୍କର ଭୂମିକା ଥିଲା? କ'ଣ ଚୌଦ୍ୱାରର କ'ଣ?
ଆମର ସାରା ଭାରତବର୍ଷରୁ ବିଭିନ୍ନ 30ଟା ଷ୍ଟେଟ୍ ଯେମିତି କହିଲି, ପାଖାପାଖି 4500ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ। ବହୁତ ପିଲା, କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବିଭିନ୍ନ ଯେମିତି ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା, ବିଭିନ୍ନ ଷ୍ଟେଟ୍ ବହୁତ କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆମର ଏଇଠି ଯେଉଁ ପିଲାମାନେ ସବୁ ଯାଇଥିଲେ, ଏଇଠି ଚୌଦ୍ୱାରରେ 2 ମାସ ଧରିକି କଣ୍ଟିନ୍ୟୁ ହାର୍ଡ଼ ଟ୍ରେନିଂ କରି ଆସୁଛନ୍ତି। ସୋ ଏମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଚୌଦ୍ୱାରରୁ।
ଏ କୁଡୋ ଖେଳର ପ୍ରେରଣା ପାଇଁ କ'ଣ ରହିବ? ପିଲାମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ପିଲାମାନଙ୍କ ବାର୍ତ୍ତା ହେଉଛି, ପିଲାମାନେ ରେଗୁଲାର ଟ୍ରେନିଂ କରିଚାଲନ୍ତୁ। ଆ ଦେହରେ ଖାଲି ବଡି ଫିଟନେସ୍ ରହିବ, ତା ସହିତ ପିଲାମାନେ ଏଠି ସେଲ୍ଫ ଡିଫେନ୍ସ ଶିଖୁଛନ୍ତି। ପ୍ଲସ୍ ଯେଉଁମାନେ ଭଲ ଖେଳୁଛନ୍ତି, ତାଙ୍କ ପାଇଁ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲରେ ପରଫର୍ମାନ୍ସ କରିବାର ବହୁତ ସୁଯୋଗ, ଗୋଟେ ବଡ଼ ସୁଯୋଗ ଅଛି କୁଡୋରେ।
Thank you.
ଉଦ୍ଯାପନୀ ଉତ୍ସବରେ କୁଡୋ ଇଣ୍ଡିଆର ଚେୟାରମ୍ୟାନ୍ ଅକ୍ଷୟ କୁମାର ଏବଂ ତାଙ୍କ ସହ ସୁନୀଲ ସେଟ୍ଟୀ ଏବଂ ପରେଶ ରାୱଲ, ବଲିଉଡ ଷ୍ଟାରମାନେ ସାମିଲ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଚୌଦ୍ୱାର କୁଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମୃତ୍ୟୁଞ୍ଜୟ ଯାଦବ ସଫଳତାର ସମସ୍ତ ଶ୍ରେୟ କୃତିତ୍ୱ ପ୍ରତିଯୋଗୀ, ଅଭିଭାବକ ଏବଂ କୁଡୋ ଓଡ଼ିଶା ସଂଘର ସମ୍ପାଦକ ନିତାଇ ଶଙ୍କର ଗୁଇଙ୍କୁ ଦେଇଛନ୍ତି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।